ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାକେଶ, ଆପଣ ଦେଖୁଛନ୍ତି ଓଟିଭି 24 ନ୍ୟୁଜ୍। ସକାଳର ସମସ୍ତ ହେଡ଼ଲାଇନ୍ ଖବରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ବନ୍ୟା ପୀଡ଼ିତ ପାଇଁ ମୋହନ ମାଝୀଙ୍କର ବଡ଼ ଘୋଷଣା। ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ସହାୟତା ଦେବେ ରାଜ୍ୟ ସରକାର। ଏପଟେ ରାଜ୍ୟରେ ସୁଧୁରିଛି ବନ୍ୟା ପରିସ୍ଥିତି। ହୀରାକୁଦ କମୁଛି ଜଳ ନିଷ୍କାସନ, ଆଉ ବଡ଼ ବନ୍ୟାର ଆଶଙ୍କା ନାହିଁ। ଭୁବନେଶ୍ୱରରୁ ସାତଟି ନାମ ଲେଖା ପାଇଁ ପ୍ରାବେଶିକ ପରୀକ୍ଷା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଲିଙ୍ଗରାଜ ମନ୍ଦିରରେ ପୁଣି ନୀତି ବିଭ୍ରାଟ, ବିନା ମଙ୍ଗଳ ଆଳତିରେ ହେଲା ଜଳ ଲାଗି। ଭୁବନେଶ୍ୱର ସ୍କୁଲରେ ପ୍ରାର୍ଥନା ସଭାରେ ପ୍ରଥମେ ବନ୍ଦେ ମାତରମ୍ ଗାନା, ତାପରେ ଗାନ ହେବ ଜନଗଣମନ ଅଧିନାୟକ ଜୟ ହେ। କଳାହାଣ୍ଡିର ରେଣ୍ଡି ମାଝୀ ମେଡିକାଲ କଲେଜରେ ହସ୍ପିଟାଲ ଏବଂ ଡାକ୍ତର ଅଭାବ ସାଙ୍ଗକୁ ଦୁର୍ବଳ ଭିତ୍ତିଭୂମି। 17ଟି ବିଶେଷଜ୍ଞ ଡାକ୍ତର ପଦବୀ ଖାଲି। ରୋଗୀ ମଧ୍ୟ ହନ୍ତସନ୍ତ, ନୀରବ ପ୍ରଶାସନ। ଆଜି ବ୍ରହ୍ମପୁର ଯିବେ ରାଷ୍ଟ୍ରପତି, ତିନି ଟ୍ରେନ୍ ପ୍ରସ୍ତୁତ। ଭୁବନେଶ୍ୱର ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ପରିବା ହାଟରେ ବନ୍ୟାର ଦାଉ, 2 ମାସ ଯାଏଁ ଖସି ନପାରି ପରିବାର ଦରଦାମ। ବନ୍ୟା ଖୋଲିଦେଲା ଆବାସ ଦୁର୍ନୀତିର ଗୁମର। ପକ୍କା ଘର ନଥିବାରୁ ହଟ ହଟ ପ୍ରକୃତ ହିତାଧିକାରୀ। ରାଜ୍ୟରେ ଅନେକ ଅଞ୍ଚଳକୁ ଆସୁଛି ଆବାସ ଅନିୟମିତତାର ମାଳ ମାଳ ଅଭିଯୋଗ। ଖଣ୍ଡଗିରିର ପାତ୍ରପଡ଼ା ତୁଳା କମ୍ପାନୀରେ ଅଗ୍ନିକାଣ୍ଡ, ଜଳିଗଲା 30 ଲକ୍ଷ ଟଙ୍କାର ସମ୍ପତ୍ତି। 5 ଘଣ୍ଟା ପରେ ନିୟନ୍ତ୍ରଣ ହେଲା ନିଆଁ। ଓୟୁଏଟି ପିଜି ଏବଂ ପିଏଚ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଉପହାର। ସରକାର ଦେବେ ପଢ଼ା ଖର୍ଚ୍ଚ, ମାସକୁ ମିଳିବ 10,000ରୁ 15,000 ଟଙ୍କା ଷ୍ଟାଇପେଣ୍ଡ। ପଟ୍ଟାମୁଣ୍ଡାଇରେ ଅଭାବନୀୟ ଘଟଣା। ନଦୀକୁ ଶୌଚ ପାଇଁ ଯାଇଥିବା ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିମୁଳିଆ ବଡ଼ ଗହାମା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ିରେ ରନ୍ଧା ଖାଦ୍ୟରୁ ବାହାରିଲା ଝିଟିପିଟି, ଖାଇଥିବାରେ ସାତ ଶିଶୁ ଗୁରୁତର। ଭୁବନେଶ୍ୱରର ଶ୍ରାବଣରେ ଜମୁଛି ଗଞ୍ଜେଇ ବେପାର। ଧାଇଁ ଆସୁଛନ୍ତି ଉତ୍ତର ଭାରତରୁ ବେପାରୀ। ମହଙ୍ଗା ପଡ଼ିଲା ମାସିକିଆ ବଟି। ଭିଜିଲାନ୍ସ ପଞ୍ଝାରେ ଟ୍ରାଫିକ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର। କଟକର ରେଭେନ୍ସା ଇଷ୍ଟ ହଷ୍ଟେଲରେ ଛାତ୍ର ଅଶାନ୍ତି। ଡେପୁଟି ୱାର୍ଡେନଙ୍କୁ ହଟାଇବା ଦାବିରେ ରାତି ସାରା ଧାରଣା। ଝାରସୁଗୁଡ଼ାରେ ପୋଲିସକୁ ବଡ଼ ସଫଳତା। 23,000ରୁ ଉର୍ଦ୍ଧ୍ୱ କଫ୍ ସିରପ୍ ଜବତ। ଟ୍ରକ୍ ଏବଂ କ୍ରେଟା କାର ସହ ତିନି ଗିରଫ। ନୂଆଦିଲ୍ଲୀରେ ମଧ୍ୟବିତ୍ତଙ୍କ ପକେଟ କଣା କରୁଛି ୟୁପିଆଇ। ବିନା ଯୋଜନାରେ ଖର୍ଚ୍ଚ କରୁଛନ୍ତି 70% ଲୋକ। ଲାଇଭ୍ ଇନ୍ ପାର୍ଟନରକୁ ମଧ୍ୟ ମିଳିବ ପତ୍ନୀର ଅଧିକାର। ସୁପ୍ରିମକୋର୍ଟ କହିଲେ, କ୍ରୂରତା କଲେ ହେବ ଜେଲ୍। ନୂଆଦିଲ୍ଲୀରେ ବିକ୍ଷୋଭକାରୀଙ୍କ ଉପରୁ ମାମଲା ହଟାଇବାକୁ ଦାବି କଲେ ଅଭିଜିତ ଦୀପକେ। ଦ୍ୱିତୀୟ ସିଟ୍ରେ 6000 ଭୋଟ ହାରିଲା ବିଜେପି, ଜିତିଲା କଂଗ୍ରେସ ପ୍ରାର୍ଥୀର ଘନଶ୍ୟାମ ସିଂ। ବିହାରର ବାଙ୍କିପୁର ଉପନିର୍ବାଚନ, ପ୍ରଶାନ୍ତ କିଶୋରଙ୍କର ବାଜିମାତ। ବିଜେପି ଗଡ଼ରେ ଜନସୁରାଜ ଏବଂ ଐତିହାସିକ ବିଜୟ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ହେଡଲାଇନ୍ ଖବର। ଏଇଭଳି ଛୋଟ ବଡ଼ ତାଜା ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।